ଦିନ ଥିଲା ସେ ହସ ଖୁସିରେ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ରୋଜଗାରିଆ ପୁଅକୁ ଦେଖି ବାପା ମାଙ୍କ ଛାତି କୁଣ୍ଢେମଟ ହୋଇଯାଉଥିଲା। କିନ୍ତୁ ଆଜି ସବୁକିଛି ଓଲଟପାଲଟ ହୋଇଯାଇଛି। ପରିବାର ସୁଖ ଛଡ଼ାଇ ନେଇଛି ତମାଖୁ। ସେ ତମାଖୁ ଖାଇ ଏ ବ୍ୟକ୍ତିଙ୍କର କେଉଁଭଳି ଅବସ୍ଥା ହୋଇଛି। ହଁ ଆଜ୍ଞା, କ୍ୟାନ୍ସର ପରେ ଏବେ ସେ ରୋଜଗାରିଆ ପୁଅଟି ଯେ ଶଯ୍ୟାଶାୟୀ ହୋଇପଡ଼ିଛି ଆଉ ବାପା ମା ତାକୁ ଏଭଳି ଅବସ୍ଥାରେ ଦେଖି ପୁରା ଭାଙ୍ଗି ପଡ଼ିଛନ୍ତି। କିଏ ବା ଜାଣିଥିଲା ଅଦିନିଆ ବାଦଲଟା ଏମିତି ଏ ପରିବାର ଉପରେ ଖସି ପଡ଼ିବ ଏବଂ ସବୁ ସୁଖ ଶାନ୍ତି ଛଡ଼ାଇ ନେବ। ତମାଖୁ ପରିବାର ଆଖିରେ ଲୁହ ଆଣିଦେଇଛି। এই ବ୍ୟକ୍ତି ଜଣକ ତମାଖୁ ଖାଉଥିଲେ, କିନ୍ତୁ ଆଜି ସେଇ ତମାଖୁ ପୁରା ପରିବାରର ସୁଖ ଛଡ଼ାଇ ନେଇଛି ଏବଂ ଶିକାର ହୋଇଛନ୍ତି କ୍ୟାନ୍ସର ରୋଗରେ। ପରିବାର ଚଳାଇବା ବଦଳରେ ଏବେ ପରିବାର ପାଇଁ ପାଲଟି ଯାଇଛନ୍ତି ବୋଝ। କହିବାକୁ ଗଲେ କ୍ୟାନ୍ସର ହୋଇଥିଲା, ଅପରେସନ କରାଯାଇଥିଲା, ଆଉ ଅପରେସନ ପରେ ଏଭଳି ଅବସ୍ଥା ହୋଇଯାଇଛି। ନା ସେ ଖାଇପାରୁଛନ୍ତି, ନା ସେ ପିଇ ପାରୁଛନ୍ତି। ନାକପଟେ ଲଗାଯାଇଥିବା ଏକ ପାଇପ୍ ସାହାଯ୍ୟରେ ହିଁ ପେଟକୁ ତରଳ ପଦାର୍ଥ ଟିକିଏ ଯାଉଛି, ସେଥିରେ ତାଙ୍କ ଜୀବନ ବଞ୍ଚୁଛି। ଆଉ ଏପଟେ ଏ ଝିଅ ବି ଭାଙ୍ଗି ପଡ଼ିଛି ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି। ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦେବ, କିନ୍ତୁ ବାପାଙ୍କର ଏଭଳି ଅବସ୍ଥା ଦେଖି ନା ସେ ପଢି ପାରୁଛି, ନା ତା ପେଟକୁ ଦୁଇ ମୁଠା ଦାନା ଯାଉଛି। ବାପାଙ୍କ ଚିନ୍ତା ଖାଲି ଘାରିଛି।
ବହୁତ ଦୁଃଖ ଲାଗୁଛି। ଆଉ ମୋର ଏ ବର୍ଷ ମେଟ୍ରିକ୍ ହେଇଥିବାରୁ ବହୁତ ଖର୍ଚ୍ଚ ବି ହେଉଛି। ଆଉ ଘର ଏମିତି ଅବସ୍ଥା ଦେଖି ଆଉ କଲେଜ ପଢ଼ିବା ମନା କରିଛନ୍ତି। ଆଉ ଏବେ ପାଠ ପଢ଼ା ପଢ଼ି ବି ହୋଇପାରୁନି।
ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁରର ତବତିଆ ସାହୁଙ୍କ ପୁଅ ସୁଦର୍ଶନ ସାହୁଙ୍କ କଥା। ଦିନ ଥିଲା ସେ ମୂଲ ମଜୁରୀ ଲାଗିଲେ ଚଳୁଥିଲା ପରିବାର। ଘରେ ସ୍ତ୍ରୀ, ବଢ଼ିଲା ଝିଅ ଆଉ ବୃଦ୍ଧ ବାପା ମା। ଆଉ ତମାଖୁ ଯୋଗୁଁ ଆଜି ଏଭଳି ଅବସ୍ଥା ହୋଇଯାଇଛି ଏହି ରୋଜଗାରିଆ ପୁଅର। ଏନେଇ ପ୍ରଥମେ ନିଜ ଗାଁ ନିକଟସ୍ଥ ଡାକ୍ତରଖାନାକୁ ନେଇ ଦେଖାଇଥିଲେ। ଏହାପରେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ହୋଇଛି କ୍ୟାନ୍ସର। ଏହା ଜାଣିବା ପରେ ପୁରା ପରିବାର ସ୍ତବ୍ଧ ହୋଇଗଲେ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ଘର ଚଳାଉଥିବା ଭେଣ୍ଡିଆ ପୁଅର ଅବସ୍ଥା ଏଭଳି ଦେଖି ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ଯେଉଁ ପୁଅ ପରିବାର ଚଳାଇ ପ୍ରତିପୋଷଣ କରୁଥିଲା, ଆଜି ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଏପଟେ ବୃଦ୍ଧ ବାପା ମା ଓ ସ୍ତ୍ରୀ ମୂଲ ମଜୁରୀ କରି ପୁଅକୁ ଭଲ କରିବାକୁ ଲାଗି ପଡ଼ିଛନ୍ତି।
ଏବେ 6 ମାସ, 4-5 ମାସ ହେଲା ଏମିତି ହେଲା। ସେଠୁ ବମ୍ବେ ଗଲେ ଜଣେ କହିଲୁ କରି ଆମର ପୁତୁରାଟି ଗୋଟେ ଅଛି ସେଇଠି ଗଲୁ। ସେ ଏଠି ତା ପାଖରେ ରହିକି ଦେଖା ଦେଖି କରିକି ତ ଜିଭ କଟା ହେଲା, କ୍ୟାନ୍ସର ହେଇଛି ବୋଲି କହିଲା।
ବର୍ଷେ 6 ମାସ ହେଲାଣି ଯେ ଆଉ ଇନ୍ଦିଆ ଗାଁ ଗହଳିରେ ଆଉ ଦେଖିବାର ଜାଣିପାରିବାର ନାହିଁ। ଇନ୍ଦିଆ ଭିଟାମିନ୍ କମ ଦଗୁଦୁରୁ ଏମିତି ହେଉଛି ବୋଲି କହିଲେ। ତାପରେ ସିଆଡ଼େ ଗଲୁରୁ କ୍ୟାନ୍ସର ବୋଲି କହିଲେ।
ସୁଦର୍ଶନଙ୍କ ସାହାରା ହେଉଛି ଏବେ ନିଜ ସ୍ତ୍ରୀ। ସୁଦର୍ଶନ ଏବେ ନା ପାଟି ଦ୍ୱାରା ଖାଇପାରୁଛନ୍ତି, ନା ଟିକେ ସେ କଥା କହିପାରୁଛନ୍ତି। ପାଇପ୍ ସାହାଯ୍ୟରେ ହିଁ ନାକ ମାଧ୍ୟମରେ ତରଳ ଖାଦ୍ୟ ହିଁ ଖାଉଛନ୍ତି। ଟିକେ ଦେଖୁନାହାନ୍ତି, କ୍ଷୀରରେ ପ୍ରୋଟିନ୍ ପାଉଡର ଓ ହର୍ଲିକ୍ସ ଗଳାଇ ସିରିଞ୍ଜ ମାଧ୍ୟମରେ ପାଇପ୍ରେ ଖାଉଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ, ଯାହାକି ଏବେ ଏହି ଗରିବ ପରିବାରରେ ସମ୍ଭବ ହୋଇପାରୁନାହିଁ। ଏଣୁ ସରକାରଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ଏହା ସହ ତମାଖୁ ଗୁଟୁକା ନ ଖାଇବାକୁ ସମ୍ପର୍କୀୟ ଭାଇ ନିବେଦନ କରିଛନ୍ତି।
ପରିବାର ରହିଲା କ'ଣ, ତାଙ୍କେ ତ ଏକା ରୋଜଗାରିଆ ଥିଲେ, ଆଉ କେହି ତ ନଥିଲେ। ଆଉ ବାପା ମା ଚଳିବା ଜାଗାରେ ତାଙ୍କେ ଏବେ ଅବସ୍ଥା କ'ଣ କରିବା ଆଉ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବ ଆଉ କିଛି ସାହାଯ୍ୟ ସହଯୋଗ କଲେ ଟିକେ ଭଲ ହେଇଥାନ୍ତା।
କେମିତି ତାଙ୍କର କ୍ୟାନ୍ସର କେମିତି ହେଲା, ଡକ୍ଟର କ'ଣ କହିଛନ୍ତି?
ଏମିତି ଗୁଟକା ଖଇନି ଖାଇବା ଯୋଗୁରୁ କ୍ୟାନ୍ସର ଟିକେ ହେଇଛି ବୋଲି କହିଛନ୍ତି ଡକ୍ଟର।
କ୍ୟାନ୍ସର ରୋଗ ଯେ ଏତେ ଭୟାନକ, ସେସବୁ ପୀଡ଼ିତାଙ୍କ ପରିବାର ହିଁ ଜାଣିପାରିବେ, ଯାହାକି ପୁରା ପରିବାରକୁ ଛାରଖାର କରିଦେଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।